Preview.
ଆଧାର କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ନଚେତ ଆପଣଙ୍କର ଆଧାର କାର୍ଡ଼ ହୋଇଯିବ ଲକ୍, ଆଉ ଆପଣ ଏହାକୁ କେଉଁଠି ବି କରିପାରିବେ ନାହିଁ ୟୁଜ୍, ଆଉ ସରକାରଙ୍କ ତରଫରୁ କୌଣସି ସହାୟତାର ମଧ୍ୟ ଲାଭ ବି ପାଇପାରିବେ ନାହିଁ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏ ନେଇ ଆସିଲା ଆଉ ଏକ ବଡ଼ ଘୋଷଣା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଖୁବ୍ ଶୀଘ୍ର ଲକ୍ ହୋଇପାରେ ପ୍ରାୟ ଦେଶର 60% ଆଧାର କାର୍ଡ଼। ଏହାପରେ କୌଣସି କାର୍ଯ୍ୟ ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେବେ ଏହି ଖବରକୁ ଅଣଦେଖା କରିବା ଆପଣଙ୍କ ପାଇଁ ମହଙ୍ଗା ହୋଇପାରେ। ତେବେ UIDAI ଅନୁସାରେ ଯେଉଁ ବ୍ୟକ୍ତିଙ୍କ ଆଧାର କାର୍ଡ଼ ପୁରୁଣା ହୋଇଥିବ ଏବଂ କେବେ ଏହାକୁ ସଂଶୋଧନ ହୋଇନଥିବ, ସେମାନେ ସାବଧାନ ହୋଇଯାଆନ୍ତୁ। ଯେଉଁମାନେ ଥରେ ହେଲେ ବି ଆଧାର ସେବା କେନ୍ଦ୍ରରେ ସଂଶୋଧନ କରିନାହାନ୍ତି, ସେମାନେ ନିଜର KYC କରାଇ ନେବାକୁ କୁହାଯାଇଛି। କାରଣ ଆଧାର କାର୍ଡ଼ ତିଆରି ହେବା ପରେ ଅନେକ ଲୋକ ନିଜର ଭୁଲ ଠିକଣା, ନାମ, ମୋବାଇଲ ନମ୍ବର କିମ୍ବା ଅନ୍ୟ କୌଣସି ତଥ୍ୟ ସଂଶୋଧନ କରିନାହାନ୍ତି। ତେବେ ଏହି ୟୁଜରମାନଙ୍କର KYC ନହେଲେ ସେହି ଆଧାର କାର୍ଡ଼ ଗୁଡ଼ିକୁ ଲକ୍ କରିଦିଆଯିବ ବୋଲି କୁହାଯାଇଛି। ତେବେ ଆଧାର କେନ୍ଦ୍ର ଅନୁସାରେ ଦେଶର ପ୍ରାୟ 60% ଆଧାର କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି KYC କରାଯାଇ ନାହିଁ। ତେବେ ଏଥିରୁ ଅଧିକାଂଶ କାର୍ଡ଼ ଗ୍ରାମାଞ୍ଚଳରେ ରହିଥିବା ରେକର୍ଡ଼ ହୋଇଛି। ଯଦି ଏମାନେ ଉଚିତ ସମୟ ପୂର୍ବରୁ KYC ନ କରନ୍ତି, ତେବେ ସେମାନଙ୍କ ଆଧାର କାର୍ଡ଼ ଲକ୍ କରି ଦିଆଯିବ। ତେବେ 8ରୁ 10 ବର୍ଷ ପୁରୁଣା ଆଧାର କାର୍ଡ଼ ପାଇଁ KYC ଆବଶ୍ୟକତା ରହିଛି। ଯଦି ଆପଣଙ୍କର ଆଧାର କାର୍ଡ଼ 8ରୁ 10 ବର୍ଷ ହୋଇଯାଇଛି, ତାହେଲେ ଏହାକୁ ଥରେ ଆଧାର ସେଣ୍ଟରକୁ ଯାଇ ଅପଡେଟ୍ କରାଇ ନିଅନ୍ତୁ। ନଚେତ ଆପଣଙ୍କର ଆଧାର କାର୍ଡ଼ଟି ସବୁଦିନ ପାଇଁ ହୋଇଯିବ ଲକ୍।